କୋରାପୁଟରେ ଲେଖା ହେଲା ବିକାଶର କାହାଣୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। କହିଲେ, ନୂଆ ବ୍ରାଣ୍ଡ ଭାବେ ଉଭା ହୋଇଛି କୋରାପୁଟ କଫି। ଅପରାହ୍ନରେ ନବରଙ୍ଗପୁରରେ ବାଣ୍ଟିବେ ସ୍ମାର୍ଟ କାର୍ଡ। ସୀମାନ୍ତରେ ପୁଣି ମାତିଲା ଲାଲବାହିନୀ। ଛତିଶଗଡ଼ ନାରାୟଣପୁର ଜିଲ୍ଲା କରମରି ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା। ମୃତକ ବିରଜୁରାମ ସଲାମଙ୍କର 50,000 ଟଙ୍କା ଓ ମୋବାଇଲ ମଧ୍ୟ ଲୁଟ୍। ରାସ୍ତା କାର୍ଯ୍ୟରେ ଲାଗିଥିବା ଜେସିବିକୁ ଜାଳିଦେଲେ ନକ୍ସଲ। ଢେଙ୍କାନାଳରେ ଖୁଲମଖୁଲା ଚାଲିଛି ଜୁଆ ଖେଳ। ଗାଁରୁ ସହର ଲମ୍ବିଛି ଚେର। ଜୁଆ, ତିନିପତି, ଗଞ୍ଜା ଲଢ଼େଇକୁ ବ୍ୟବସାୟ ରୂପେ ଦେଇଛନ୍ତି ଯୁବପିଢ଼ି। ହାଟରେ ଶହ ଶହ ଲୋକଙ୍କ ଆଗରେ ଚାଲୁଛି ଖେଳ। ସବୁ ଜାଣିଶୁଣି ଚୁପ୍ ବସିଛି ପୋଲିସ। ନନ୍ଦିଘୋଷ ଟିଭି ହାତରେ ଲାଗିଲା ଜୁଆ ଖେଳର ଭିଜୁଆଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ଛାତ୍ର କଂଗ୍ରେସର ଜୋରଦାର ବିରୋଧ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ପ୍ରବଳ ବିରୋଧ କଲା ଦଳ। କଳାପତାକା ଦେଖାଇ ଦେଲା ଗୋ ବ୍ୟାକ୍ ନାରା। ବିକ୍ଷୋଭକାରୀଙ୍କୁ ଉଠାଇ ନେଲା ପୋଲିସ। ଧରାପଡ଼ିଲା ଉତ୍ତରପ୍ରଦେଶ ସରକାରଙ୍କ ମିଛ। ବିଧାନସଭା ନିର୍ବାଚନ ଆଗରୁ ବାହାଦୁରୀ ନେବାକୁ ଅପଚେଷ୍ଟା। ନୋଏଡା ବିମାନ ବନ୍ଦର ବଦଳରେ ଚୀନର ଡାକ୍ସିଂ ବିମାନ ବନ୍ଦର ଫଟୋ ବ୍ୟବହାର। ଚୀନ ରାଷ୍ଟ୍ରୀୟ ସ୍ୱୀକୃତିପ୍ରାପ୍ତ ମିଡିଆର କର୍ମକର୍ତ୍ତା ସେନ୍ ସିୱେଇଙ୍କ ସମାଲୋଚନା। ଭୁଲ ଫଟୋ ଦେଖାଇ ଲୋକଙ୍କୁ ବିଭ୍ରାନ୍ତି କରିବାର ପ୍ରୟାସ। ବିଶ୍ୱରେ ଆତଙ୍କ ଖେଳାଇଲା କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଡେଲ୍ଟା ଠାରୁ ବି ଅଧିକ ବିପଦଜନକ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦକ୍ଷିଣ ଆଫ୍ରିକାରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ବିମାନ ଚଳାଚଳ ଉପରେ ରୋକ ଲଗାଇଲେ ବିଭିନ୍ନ ଦେଶ। ସେପଟେ ବୁଷ୍ଟର ଡୋଜ୍ ତିଆରି କରୁଛି ଆମେରିକାର ଫାର୍ମା କମ୍ପାନୀ ମଡର୍ଣ୍ଣା। ନୂଆ ଭାରିଆଣ୍ଟ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୀକ୍ଷା।